ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କ'ଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କେଉଁଠିକି ଆସିଛି। ତମମାନେ ମୋତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମୋତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ମୋର ଦେଖିଥିଲେ। ମୁଁ ଏତେ ଖୁସି ଅଛି ଯେଉଁଟାକି ମୁଁ କଳ୍ପନା କରିପାରୁନି। କାଲିଠାରୁ ମୁଁ ଦେଖିଲି ଯେତେବେଳେ କଂଗ୍ରେସ ଭବନ ଦୁଆରେ ସେ ଶ୍ରେୟା ପଣ୍ଡା ବସିକି ଯେତେବେଳେ କାନ୍ଦୁଥିଲା, ସେତେବେଳେ ମୋ ଖୁସିରେ ମୋ ଛାତିଟା ପୁରା ଫାଟି ଯାଉଥିଲା। ଏଇଥିପାଇଁ କି ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିବା ଗୋଟେ କୁଜିନେତ୍ରୀ, ତାକୁ ଶୋଭା ପାଉନଥିଲେ କଂଗ୍ରେସ ଭବନରେ। ସେ ଗୋଟେ କ'ଣ ଅଛି ବୋଲିକି ମୁଣ୍ଡି କି କ'ଣ ସେଇଟା ଶୋଭା ପାଉନଥିଲା ଗୋଟେ ଝିଅକୁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ମୋତେ, ମାନେ ମୁଁ ଗୋଟେ ନାରୀ, ମୋତେ କଂଗ୍ରେସ ଭବନରେ ମୁଁ ହୋଲି ଖେଳିବାକୁ ଯାଇଥିଲି, ମୋତେ ଧକ୍କା ମାରିକି ଯେଉଁ ସ୍ତ୍ରୀ ଲୋକ ବିଦା କରିଦେଇଥିଲା, ମୁଁ ସେଇ ସ୍ତ୍ରୀ ଲୋକ କାଲି ସସ୍ପେଣ୍ଡ ହେଇଛି। ତ ମୁଁ ତାଠୁ ମାନେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କ'ଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କେଉଁଠିକି ଆସିଛି। ତମମାନେ ମୋତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମୋତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ମୋର ଦେଖିଥିଲେ। ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ସମୟକୁ ଅପେକ୍ଷା କରିଥିଲି। ଭଗବାନ ଅଛନ୍ତି, ସମୟ ଆସିବ, ସମସ୍ତେ ସମୟର ଜବାବ ସମୟ ଅନୁସାରେ ହିଁ ନିଶା ମହାରଣା ଜବାବ ଦେବ। ଆଜି ସେ ସମୟ ଆସିଯାଇଛି, ଖାଲି ବାକି ଅଛି ଆଉ 2 ମାସ ୱେଟ୍ କର। ଖାଳ ଧରି ଖାଲି ୟା ତା ଦୁଆରେ ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ, ମୁଁ ତତେ ଆଜି କହୁଛି।
ନୂଆ ନେତ୍ରୀ ଖୋଜୁଛନ୍ତି, ଆପଣ ଯାଇ କଂଗ୍ରେସ ଭବନରେ ଯୋଗ ଦେବେ କି?
ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ। କଂଗ୍ରେସ ଭବନକୁ ବାଇକଟ୍ କରିଦେଇଛି। ହଁ, ଏତିକି ମୋତେ ସମ୍ମାନ କାଲି ଲାଗିଲା ଯେ କଂଗ୍ରେସରେ ଭଦ୍ର ଅଧ୍ୟକ୍ଷ ଅଛନ୍ତି, ଯେଉଁଥିପାଇଁ ଏମିତି ଯେଉଁ କୁଜି ନେତ୍ରୀ, ଯେଉଁମାନେ ଗୋଟେ ଗୋଟେ ଓଭର ଆକ୍ଟିଂ କରନ୍ତି, ତାଙ୍କୁ କାଲି ଧକ୍କା ମାରିକି ବାହାର କରିଥିବାରୁ କେମିତି ବସିଛି ମୁଣ୍ଡରେ ହାତ ଦେଇକି, ମୋତେ ଯେଉଁ ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତୋତେ କରିଥାନ୍ତି, 12 ବର୍ଷ କରିଥାନ୍ତେ, ମୋ ମନକୁ ଶାନ୍ତି ମିଳିଥାନ୍ତା। ମାନେ ମୁଁ, ଆପଣମାନେ ଜାଣିଛନ୍ତି, ବିଗତ ଯେତେବେଳେ ଆମର ହୋଲି ପର୍ବରେ ଲୋକମାନେ ପର୍ବ ଖେଳୁଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ଆପଣମାନେ ଜାଣିଥିବେ, ମୁଁ 3 ଦିନ ହେବ ନା ଖାଇଛି ନା ପିଇଛି। ମୁଁ ଯେଉଁ ଅବସ୍ଥା, ଗୋଟେ ମୋ ଚରିତ୍ରରେ ମୁଁ ଗୋଟେ ନଷ୍ଟ ଚରିତ୍ର ନାରୀ, ମୋର ଗୋଟେ ମାନେ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମୋତେ କହିଥିଲେ, ଯେଉଁଟାକି ମୋ ଘର ଲୋକ ପ୍ରତି ପ୍ରଭାବ ପଡ଼ିଥିଲା। ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବ, ହେନ୍ ତେନ୍ ସବୁ ଲୋକ ମୋତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯେଉଁ ମୋତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟାଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହେଉଛି, ଯେଉଁଟାକି ମୁଁ ଖରାପ ଲାଙ୍ଗୁଏଜ୍ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜ୍ରେ କହିବାକୁ ଚାହୁଁଛି। ସେ ଭଦ୍ର କୁଜିନେତ୍ରୀ ଯେଉଁ ସସ୍ପେଣ୍ଡ ହେଇଛି, ସେଇଟା ବହୁତ ଆଗରୁ ହେବାର ଥିଲା। ଦେଖ, କର୍ମ ଲେଖା ହେଇଛି, ଗୋଟେ ବଡ଼ ମଣିଷ କିଏ ମୋତେ କହିଥିଲେ, ଯେତେବେଳେ ଦରକାର ପଡ଼ିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦେବୁ, ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଣ୍ଡ ବି ନେଇଯିବୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।